ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବିନା ଅଟା, ବିନା ମଇଦାରେ କିପରି ଭାବରେ ଘରୋଇ ସାମଗ୍ରୀରେ ଆପଣ ଏହି କେକ୍କୁ ବନେଇ ପାରିବେ, ମୁଁ ଏହାର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଏଠି କେକ୍ଟି ଆମର କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆଗକୁ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଆପଣମାନେ ଏହାକୁ ଫଲୋ କଲେ ଆପଣମାନେ ମଧ୍ୟ ଏହିପରି କେକ୍ ବନେଇ ପାରିବେ। ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ ଏହି କେକ୍କୁ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଏଠି ମୁଁ ପ୍ରଥମେ ଗୋଟେ କପ୍ ଦହି ନେଇଯାଇଛି ଆଉ ଏଠି ମୁଁ ଫ୍ରେଶ୍ ଦହି ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଗୋଟେ କପ୍ ଚିନିକୁ ପାଉଡ଼ର କରିକି ନେଇଯାଇଛି। ଚିନିକୁ ଦେଇକି ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଆପଣ ଯଦି ଫ୍ରେଶ୍ ଦହି ନେଉଛନ୍ତି, ଗୋଟେ କପ୍ ନେବେ, ଆଉ ଯଦି ଟିକେ ଦହି ଆପଣଙ୍କର ଖଟା ଅଛି, ତାହେଲେ ଆପଣ ହାଫ୍ କପ୍ ନେବେ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଠି ମୁଁ ହାଫ୍ କପ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଏଠି ମୁଁ ଆଡ଼୍ କରିନେଉଛି। ତେଲ ଦେବା ଦ୍ୱାରା ଆମର କେକ୍ ବହୁତ ମଏଷ୍ଟ ହେବ। ତାପରେ ଏଠି ମୁଁ ସୁଜି ନେଇଛି। ସୁଜି ମୁଁ ଏଠି 2 କପ୍ ନେଇଛି। ଆଉ ଭଲ କେକ୍ର ଟେକ୍ସଚର୍ ଆସିବା ପାଇଁ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ସୁଜିଟା ଆମର ପାଉଡ଼ର ବନିଯିବ ଆଉ କେକ୍ର ଟେକ୍ସଚର୍ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୁଜି ମଧ୍ୟ ଆମର ଭଲ ଭାବରେ ଟିକେ ପାଉଡ଼ର ହେଲା ଭଳିଆ ହେଇଯାଇଛି। ଏବେ ଯେଉଁ ଦହି, ଚିନି ଆଉ ତେଲର ମିକ୍ସଚରରେ ଅଳ୍ପ ଅଳ୍ପ କରି ଆମେ ମିଶାଇବା। ତାକୁ ଅଳ୍ପ ଅଳ୍ପ କରିକି ଏମିତି ଆଡ଼୍ କରିବା ଆଉ ତାକୁ ମିଶାଇବା। ଏକକାଳୀନ ସବୁ ପକାଇଦେବା ନାହିଁ, ଏମିତି ଅଳ୍ପ ଅଳ୍ପ କରି ମିଶାଇବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପ୍ରାୟ ମିଶାଇ ଦେଲିଣି। ଏହିପରି ଭାବରେ ସବୁଗୁଡ଼ିକ ଏମିତି ମିଶିଯାଇଛି ଏଠି ସବୁ। ଦେଖନ୍ତୁ, ଏଠି କେକ୍ର ବ୍ୟାଟରଟି ବହୁତ ବହଳିଆ ହେଇଯାଇଛି, କାରଣ ସୁଜି ଯେହେତୁ ଫୁଲିବ, ସେଥିପାଇଁ ପାଣି ନିଶ୍ଚିତ ଭାବରେ ଟାଣିବ। ସେଥିପାଇଁ ଆମେ ଏବେ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଯେଉଁ ହାଫ୍ କପ୍ କ୍ଷୀର ଆଡ଼୍ କରିବା, ତାକୁ ଆମେ ଏକକାଳୀନ ସବୁ ପକାଇଦେବା ନାହିଁ, ଅଳ୍ପ ଅଳ୍ପ କରିକି ଆମେ କ୍ଷୀରକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁକୁ ପକାଇ ଦେଇଛି, ଭଲ ଭାବରେ ମିଶିଗଲାଣି ସବୁ ଭଲ ଭାବରେ। ତାପରେ ତାକୁ ଆମେ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯେହେତୁ ସୁଜିକୁ ଫୁଲିବାକୁ ଟିକେ ସମୟ ଲାଗିବ। ତାପରେ ଏଠି ମୁଁ ଗୋଟେ କଡ଼େଇକୁ ବସାଇ ଦେଇଛି ପ୍ରି ହିଟ୍ ହେବା ପାଇଁ। ତା ଭିତରେ ଗୋଟେ ଷ୍ଟାଣ୍ଡ ରଖି ତା ଲିଡ଼୍କୁ ବନ୍ଦ କରିନେବା। ଆଉ ଏଥିରେ ଲିଡ଼୍ରେ ଯେଉଁ ହୋଲ୍ଟି ଅଛି, ତାକୁ ଆମେ କାଗଜ ଦ୍ୱାରା କିମ୍ବା ଅଟା ଦ୍ୱାରା ଏମିତି ସିଲ୍ କରିନେବା। ଏବେ ଆମେ ଯେଉଁଥିରେ କେକ୍ ତିଆରି କରିବା, ସେଥିରେ ମୁଁ ବଟର୍ ପେପର୍ ଦେଇଦେଇଛି। ଆଉ ତାପରେ ଏଥିରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇକି ଆମେ ତାକୁ ଗ୍ରୀସ୍ କରିନେବା, ଯାହାଫଳରେ କେକ୍ଟି ଆମର ଇଜିଲି ବାହାରି ପାରିବ। ତାକୁ ଆମେ ଏବେ ସାଇଡ଼୍ କରି ରଖିନେବା। 20 ମିନିଟ୍ ପରେ ଦେଖନ୍ତୁ, ସୁଜି ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବ୍ୟାଟରଟି ମଧ୍ୟ ବହୁତ ବହଳିଆ ହେଇଯାଇଛି। ଏହିପରି ଭାବରେ ଆମେ ଯଦି କେକ୍ ତିଆରି କରିବା, ତାହେଲେ କେକ୍ ଆମର ହାର୍ଡ଼ ବନିବ। ସେଥିପାଇଁ ମୁଁ ଏବେ 1/4 କପ୍ କ୍ଷୀର ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। କେକ୍ ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର। ତାପରେ ଏଥିରେ ମୁଁ 1 tea spoon baking powder add କରୁଛି ଆଉ 1/4 tea spoon baking soda add କରିଦେବା, ଯାହାଫଳରେ ଆମର କେକ୍ ବଢ଼ିଆ ଭାବରେ ଫୁଲିବ। ସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଠି 2ରୁ 3 ବଡ଼ ଚାମଚ ଟୁଟି ଫ୍ରୁଟି ନେଇଛି। ସେଥିରେ ଏବେ ଆମେ ହାଫ୍ ଚାମଚ ଅଟା ଆଡ଼୍ କରିଦେବା। ଏମିତି ଅଟା ଆଡ଼୍ କରିବା ଦ୍ୱାରା ଆମର ଟୁଟି ଫ୍ରୁଟି ଚାରିଆଡ଼େ ଆମର କେକ୍ରେ ରହିବ ଭଲ ଭାବରେ, ତଳେ ଯାଇକି ବସିଯିବ ନାହିଁ। ତାକୁ ଏବେ ଆମେ ବ୍ୟାଟରରେ ଦେଇଦେବା। ତାପରେ 1/4 ଟି ସ୍ପୁନ୍ ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଭାନିଲା ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ। ଏହିପରି ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା କେକ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଏବେ ଆମେ କେକ୍ ମୋଲ୍ଡରେ ଦେଇଦେବା। ଆଉ ସବୁବେଳେ ମନେ ରଖନ୍ତୁ, କେକ୍ ମୋଲ୍ଡରେ ଯେତେବେଳେ ଦେବେ, ତାକୁ 3/4 ଫୁଲ୍ କରିବେ, ଜମାରୁ ପୁରା ଫୁଲ୍ କରିଦେବେ ନାହିଁ, କାରଣ ଆମର କେକ୍ ଫୁଲିବା ପାଇଁ ସ୍ପେସ୍ ଦରକାର। ତାପରେ ତାକୁ ଆମେ ଟ୍ୟାପ୍ କରିନେବା। ତା ଉପରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା।
ତାପରେ ଆମେ ଯେଉଁ କଡ଼େଇକୁ ପ୍ରିହିଟ୍ ପାଇଁ 15 ମିନିଟ୍ ପୂର୍ବରୁ ବସେଇଥିଲେ, ସେଥିରେ ଆମେ ରଖିନେବା। ଆଉ ତା ଲିଡ୍ ବନ୍ଦ କରି ଆମେ ତାକୁ 25ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଯେଉଁ ବ୍ୟାଟର୍ ବଳିଥିଲା, ମୁଁ ଏବେ ଆଉ ଗୋଟେ ମୋଲ୍ଡରେ ଅଜାଡ଼ି ନେଉଛି। ଆଉ ତାକୁ ଓଭେନରେ ଆମେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ 20ରୁ 30 ମିନିଟ୍ ପାଇଁ ରଖିଦେବା। ସେଥିରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ରଖିଦେଇଛି। ଏବେ 20 ମିନିଟ୍ ପରେ ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏହିପରି ଆପଣମାନେ ଚେକ୍ କରିପାରିବେ। ଏମିତି ଟୁଥପିକ୍କୁ ପୂରେଇକି ମଝି ଭାଗରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଟୁଥପିକ୍ରେ କିଛି ଲାଗୁନି, ମାନେ ଆମର କେକ୍ ପୁରାପୁରି ଭଲ ଭାବରେ ହେଇଯାଇଛି। ଏବେ ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିନେବା। ଏହିପରି ଭାବରେ କେତେ ଗୁଡ଼ିଏ ଟିପ୍ସକୁ ଆପଣ ଫଲୋ କଲେ ଆପଣମାନଙ୍କର କେକ୍ ମଧ୍ୟ ଏହିପରି ଫୁଲିବ ଆଉ ବହୁତ ସ୍ପଞ୍ଜି ହେବ। ଏଠି ଆମର ସୁଜିରେ ତିଆରି କେକ୍ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆଉ ଓଭେନରେ ତିଆରି କେକ୍ ମଧ୍ୟ ଏଠି ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.